ଅବହେଳିତ ଅବସ୍ଥାରେ ସମ୍ବଲପୁର ନାକଟିଦେଉଳ ଘୋଷାରମାଳରେ ଥିବା ଭୀମମଣ୍ଡଳୀ। ତେବେ ଭୀମମଣ୍ଡଳୀର ପ୍ରଚାର ପ୍ରସାର ପାଇଁ ଅଣ୍ଟା ଭିଡ଼ିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜେ ଆଜି ବିଭିନ୍ନ ବିଭାଗ କର୍ମଚାରୀଙ୍କୁ ନେଇ ଗସ୍ତ କରିଛନ୍ତି ଭୀମମଣ୍ଡଳୀ। ପ୍ରାଚୀନ ଶୈଳୀ ଚିତ୍ର ବୁଲି ଦେଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଆମ ସଭ୍ୟତା ବହୁ ପ୍ରାଚୀନ ବୋଲି ମତ ରଖିଛନ୍ତି ଧର୍ମେନ୍ଦ୍ର। ଅବହେଳିତ ଅବସ୍ଥାରେ ସମ୍ବଲପୁର ନାକଟିଦେଉଳସ୍ଥିତ ଭୀମମଣ୍ଡଳୀ। ଏଠି ରହିଛି ଅନେକ ଗୁମ୍ଫା। ନିକଟରେ ଏହାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ବି ମିଳିଛି। ଆଉ ମଙ୍ଗଳବାର ଏଠାରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରତ୍ନତତ୍ତ୍ୱବିତ୍ଙ୍କ କହିବା କଥା, ଏସବୁ ପ୍ରସ୍ତର ଯୁଗର। କାର୍ବନ ଡେଟିଂ କଲେ 30,000 ବର୍ଷ ତଳର ସମୟ ସମ୍ପର୍କରେ ଅନେକ କିଛି ଜାଣିହେବ। ଗୁମ୍ଫା କାନ୍ଥରେ ବିଭିନ୍ନ ଜୀବଜନ୍ତୁଙ୍କ ଚିତ୍ର ସବୁ ଦେଖିବାକୁ ମିଳିଛି। ସନ୍ଥ କବି ଭୀମ ଭୋଇ ଏଠାରୁ ସାରା ବିଶ୍ୱକୁ ଦେଇଛନ୍ତି ବାର୍ତ୍ତା।
ପ୍ରାରମ୍ଭିକ ଭାବେ ମାନେ କହିଲେ ଏଇଟା 30,000 ବର୍ଷ ତଳର ଏଇଟା ଗୋଟେ ବଡ଼ ପ୍ରମାଣ। ଇଏ ଅତ୍ୟନ୍ତ ଆତ୍ମବିଶ୍ୱାସ ଭରି ଦେଉଥିବା ଅତ୍ୟନ୍ତ ଗୌରବାନ୍ୱିତ କଥା ଆମ ପାଇଁ, କାରଣ ଆମ ରାଜ୍ୟରେ, ଆମ ସମ୍ବଲପୁର ଜିଲ୍ଲାରେ ଆଉ ଆମର ରେଢ଼ାଖୋଲ ସବ୍ ଡିଭିଜନରେ ନାକଟିଦେଉଳ ବ୍ଲକରେ ଏ ଭୀମମଣ୍ଡଳୀରେ ମନୁଷ୍ୟ ଉପସ୍ଥିତି ଆଜିକୁ ହଜାର ହଜାର ବର୍ଷ ପୂର୍ବେ 30,000 ବର୍ଷ ପର୍ଯ୍ୟନ୍ତ ହୁଏତ ହେଇପାରେ। ୟାର ଯେଉଁ ପ୍ରମାଣ ଏଠି ମିଳୁଛି, ଇଏ ଦର୍ଶାଉଛି ଯେ ଆମ ସଭ୍ୟତା କେତେ ଗଭୀର, କେତେ ପ୍ରାଚୀନ।
ସମସ୍ତଙ୍କର ସହଯୋଗିତାରେ ଆମେ ଗୋଟେ ବହୁତ ବଡ଼ କ୍ଲଷ୍ଟର କରି ଏ ଅଞ୍ଚଳର ବି ବିକାଶ କରିପାରିବା। ଆଉ ଓଡ଼ିଶା ସରକାର ଭୀମମଣ୍ଡଳୀକି ଏବଂ ଦେଓଝରର ଦୁଇଟି ଜାଗାକୁ ପର୍ଯ୍ୟଟନସ୍ଥଳୀର ଏଥର ବଜେଟରେ ପ୍ରାବଧାନ କରିଛନ୍ତି।
ଏଠି ପ୍ରାଗ ଐତିହାସିକ ଯୁଗର ସବୁ ଚିତ୍ର, ପାଖାପାଖି 700 ଶୈଳାଶ୍ରୟ ରହିଛି, ଯେଉଁଠି ଶୈଳଚିତ୍ର ରହିଛି। ପାଖାପାଖି ଆମର ଏଠି 10-20ଟାର ଡକୁମେଣ୍ଟେସନ୍ ହେଇଛି। ଆଉ ଆମେ ଚାହୁଁଛୁ 700 ଯାକ ଶୈଳାଶ୍ରୟ ଗଙ୍ଗାଧର ମେହେର ୟୁନିଭର୍ସିଟି ASI ସହିତ ଜଏଣ୍ଟ ଭେଞ୍ଚରରେ ୟାରେ କାମ କରାଯାଉ ଏବଂ ୟାକୁ ଡିଟେଲ୍ ଡକୁମେଣ୍ଟେସନ୍, ପପୁଲାରାଇଜେସନ୍, ପ୍ରୋଟେକ୍ସନ୍ କରାଯାଉ।
ଏହି ସ୍ଥାନର ଉନ୍ନତି ପାଇଁ ଦୀର୍ଘ ବର୍ଷ ହେବ ଚେଷ୍ଟା ଜାରି ରଖିଛି ଭୀମମଣ୍ଡଳୀ ସଂଘ। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ଏହାର ପ୍ରଚାର ପ୍ରସାର ଉପରେ ପ୍ରଭାବ ପକାଇବ। ଜିଏମ୍ ବିଶ୍ୱବିଦ୍ୟାଳୟରେ ଅନ୍ତରାଷ୍ଟ୍ରୀୟ କର୍ମଶାଳା କରିବା ସହିତ ଏହାର ପ୍ରଚାର ପ୍ରସାର କରାଇବ ବୋଲି କହିଛନ୍ତି ମନ୍ତ୍ରୀ। ଏହାର ପ୍ରଚାର ପ୍ରସାର ହେଲେ ସମ୍ବଲପୁର ପର୍ଯ୍ୟଟନରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବ। ହୀରାକୁଦ, ଡେବ୍ରିଗଡ଼ ଭୀମମଣ୍ଡଳୀ ପର୍ଯ୍ୟଟନର ଗୋଟିଏ ସୂତାଖିଅରେ ବାନ୍ଧି ହେବ। ରେଢ଼ାଖୋଲ ଅଞ୍ଚଳର ଅନେକ ଗାଁରେ ମଧ୍ୟ ପ୍ରସ୍ତର ଯୁଗର ପ୍ରମାଣ ଥିବା କହିଛନ୍ତି ଐତିହାସିକ।
ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆସିଲେ, ସମ୍ବଲପୁର ଜିଲ୍ଲା ପ୍ରଶାସନିକ ସମସ୍ତ ଅଧିକାରୀମାନେ ଆସିଲେ, ଅନ୍ୟାନ୍ୟମାନେ ଆସିଲେ, ବିଶିଷ୍ଟ ଐତିହାସିକମାନେ ମଧ୍ୟ ଆସିଲେ ଏବଂ ଏଇ ଯେଉଁ ହେଲା ଆଜିର, ୟା ଫଳରେ ଇଏ ଜଗତରେ ପହଞ୍ଚିବ ଏଇ ବାର୍ତ୍ତା। ଧୀରେ ଧୀରେ ସମସ୍ତେ ଅବଗତ ହେବେ ଭୀମମଣ୍ଡଳୀ ବାବଦରେ ଏବଂ ଲୋକ ଅଧିକରୁ ଅଧିକ ଯେଉଁ ରିସର୍ଚ୍ଚର ଅଛନ୍ତି, ଅଧିକରୁ ଅଧିକ ପର୍ଯ୍ୟଟକ ଅଛନ୍ତି, ସେମାନଙ୍କର ଆଗମନ ହେବ।
ଗଙ୍ଗାଧର ବିଶ୍ୱବିଦ୍ୟାଳୟ ପ୍ରୋଜେକ୍ଟ କରିଛି। 2022 ମସିହାରେ ଆମେ ଏକ ଶୈଳଚିତ୍ର ସେମିନାର କରିଥିଲୁ ଏବଂ ଦେଶ ବିଦେଶରୁ ଯେଉଁ ଆସିଥିଲେ ବିଦ୍ୱାନମାନେ ଆସିଥିଲେ, ତାଙ୍କୁ ପରିଭ୍ରମଣ କରିଥିଲୁ। ତେଣୁ ଆମର ମୁଖ୍ୟ ପ୍ରୟାସ ହେବା ଦରକାର ଯେ ରେଢ଼ାଖୋଲର ଇତିହାସକୁ କେବଳ ଭାରତ ନୁହଁ ଆଉ ବିଦେଶ ଏବଂ ଦେଶ ଓ ୱାର୍ଲଡ କଣ୍ଟେଷ୍ଟରେ ଆକୁ ଉପସ୍ଥାପିତ କରିବା ହେଉଛି ଆମର ଲକ୍ଷ୍ୟ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ଜିଲ୍ଲା ପ୍ରଶାସନ ଅଧିକାରୀମାନେ ମଧ୍ୟ ସାମିଲ ଥିଲେ। ନାକଟିଦେଉଳରୁ ପ୍ରଣବ କିଶୋର ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ 7।